ନମସ୍କାର, ମୁଁ ଅର୍ଚିତା। ଗାନ୍ଧୀ ଜୟନ୍ତୀର ଅନେକ ଶୁଭେଚ୍ଛା। ଗାନ୍ଧିଜୀ ଚାହିଁଥିଲେ ସ୍ୱଦେଶୀ ମୁଭମେଣ୍ଟ ଦ୍ୱାରା ଭାରତର ହ୍ୟାଣ୍ଡଲୁମ୍କୁ କେମିତି ଅଧିକରୁ ଅଧିକ ମାତ୍ରାରେ ବ୍ୟବହାର କରିବା ପାଇଁ, ପରିଧାନ କରିବା ପାଇଁ। ଆଉ ତାଙ୍କରି ଆଦର୍ଶରେ ଭାରତର ହ୍ୟାଣ୍ଡଲୁମ୍ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯାଇଛି। ମୋର ମଧ୍ୟ ବହୁତ ପସନ୍ଦ ଓଡ଼ିଶା ହ୍ୟାଣ୍ଡଲୁମ୍କୁ ପିନ୍ଧିବା ପାଇଁ। ଆଉ ଯେବେ ଯେବେ ଦେଶ ଓ ବିଦେଶ ମାଟିକୁ ଯାଇଛି, ନିଜ ମାଟିର ହ୍ୟାଣ୍ଡଲୁମ୍ ପିନ୍ଧି ବହୁତ ପ୍ରସାର, ବହୁତ ପ୍ରଚାର କରିଛି। ଆଉ ଯେବେ ଯେବେ ଏମିତି ଓଡ଼ିଶା ହ୍ୟାଣ୍ଡଲୁମ୍ ପିନ୍ଧେ, ମନରେ ବହୁତ ଇଚ୍ଛା ଥାଏ ଓଡ଼ିଶାର ବୁଣାକାରମାନେ ଆକୁ କେମିତି ବୁଣନ୍ତି। ଏ କିଛି ଦିନ ତଳେ ଯେତେବେଳେ ବରଗଡ଼ ଯାଇଥିଲି, ସେଠି ବୁଣାକାରମାନଙ୍କ ଘରକୁ, ତାଙ୍କ ଗାଁକୁ ଯାଇ ସେମାନେ କେମିତି ବୁଣନ୍ତି ତା ମୁଁ ଦେଖିଥିଲି। ଆପଣ ଜାଣିବାକୁ ଚାହୁଁଛନ୍ତି? ଆସନ୍ତୁ ଦେଖିବା ସେମାନେ କେମିତି।
ହଁ, ରଖିବ।
વૈષ્ણવ જન તો તેને રે કહીએ જે પીડ પરાઈ જાણે રે.
પર દુઃખે ઉપકાર કરે તોય મન અભિમાન ન આણે રે. વૈષ્ણવ જન તો તેને રે કહીએ.
સકળ લોકમાં સૌને વંદે, નિંદા ન કરે કેની રે.
વાચ કાચ મન નિશ્ચળ રાખે, વાચ કાચ મન નિશ્ચળ રાખે, ધન ધન જનની તેની રે.
વૈષ્ણવ જન તો તેને રે કહીએ.
ଏମିତି ଅନେକ ବୁଣାକାର ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ବଞ୍ଚେଇ ରଖିଛନ୍ତି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ଆଉ ହଁ, ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ଅଧିକରୁ ଅଧିକ ମାତ୍ରାରେ ପରିଧାନ କରିବେ। ହାପି ଗାନ୍ଧୀ ଜୟନ୍ତୀ।